ରାଜ୍ୟରେ ଅନାଥ ଶିଶୁଙ୍କର ସର୍ଭେ କରିବେ ସରକାର। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ସମ୍ପୃକ୍ତ ଜିଲ୍ଲାର ଅନାଥ ଏବଂ ଏକକ ପିତାମାତା ଥିବା ପିଲା ଏବଂ ସେମାନଙ୍କ ପରିବାର ସର୍ଭେ କରାଯିବ। ଜିଲ୍ଲା କାର୍ଯ୍ୟକର୍ତ୍ତା ଯେପରିକି DS, WOS, ICDS supervisor, CDPO ଏବଂ ଡିସିପିଓଙ୍କୁ ସର୍ଭେ ପ୍ରକ୍ରିୟା ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ସଠିକ୍ ଏବଂ ପ୍ରକୃତ ସୂଚନା ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ରାଜ୍ୟରେ ଅନାଥ ଶିଶୁଙ୍କର ସର୍ଭେ କରିବେ ସରକାର। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ସମ୍ପୃକ୍ତ ଜିଲ୍ଲାର ଅନାଥ ଏବଂ ଏକକ ପିତାମାତା ଥିବା ପିଲା ଏବଂ ସେମାନଙ୍କ ପରିବାର ସର୍ଭେ କରାଯିବ। ଜିଲ୍ଲା କାର୍ଯ୍ୟକର୍ତ୍ତା ଯେପରିକି DS, WOS, ICDS supervisor, CDPO ଏବଂ ଡିସିପିଓଙ୍କୁ ସର୍ଭେ ପ୍ରକ୍ରିୟା ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ସଠିକ୍ ଏବଂ ପ୍ରକୃତ ସୂଚନା ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ।